ମନ୍ତ୍ରୀଙ୍କ ଭାଇଙ୍କ ଉପରେ ଆକ୍ରମଣ ଘଟଣାରେ ବର୍ତ୍ତମାନ ବିଜେପୁରରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୀତି ସରଗରମ ହୋଇଯାଇଛି। ବିଜେଡି ବିଜେପି ଉଭୟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ବିଜେଡି ସିଧାସଳଖ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିକୁ ଦାୟୀ କରିଛି। ବିଜେପୁର ନିର୍ବାଚନ ନ କରାଇଦେବା ପାଇଁ ଏପରି କରାଯାଇଥିବା ବିଜେଡି ଅଭିଯୋଗ କରିଛି।
ବିଜୁ ଜନତା ଦଳର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆମେ ଜିଲ୍ଲାର ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ଜିଲ୍ଲାର ଏସ୍ପିଙ୍କୁ ଆମେ ସାକ୍ଷାତ କରିଥିଲୁ ଏବଂ ଆମେ ଏକ ମେମୋରାଣ୍ଡମ୍ ତାଙ୍କୁ ଦେଇଛୁ ଏବଂ ଏ ନିର୍ବାଚନକୁ ହିଂସାପୂର୍ଣ୍ଣ କରିବା ପାଇଁ, ଏ ନିର୍ବାଚନକୁ ଅଶାନ୍ତ କରିବା ପାଇଁ, ନିର୍ବିଘ୍ନ ଭାବରେ ନିର୍ବାଚନ ପରିଚାଳନାକୁ ବାଧା ଦେବା ପାଇଁ ଏକ ବ୍ୟାପକ ଷଡ଼ଯନ୍ତ୍ର ରଚନା କରାଯାଇଛି।
ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାରକୁ ନିଆଯାଉ ଏବଂ ଆଜି ଯେଉଁ ଆକ୍ରମଣ ସଂଗଠିତ ହେଇଛି ତାକୁ ଯଦି ଆପଣମାନେ ଲିଙ୍କ କରିବେ, ଏକଥା ଆଜି ପ୍ରମାଣିତ ହେଇଯାଇଛି। କଳା ଟଙ୍କା, ବାହୁବଳ, ଅର୍ଥବଳ, ଗଣତନ୍ତ୍ରର ସବୁ ପ୍ରକାର ମୂଲ୍ୟବୋଧକୁ ପଛରେ ପକେଇ ଦେଇ ଭାରତୀୟ ଜନତା ପାର୍ଟି ବିଜେପୁର ଦଖଲ କରିବାର ଯେଉଁ ନିଶା ତାଙ୍କୁ ଘାରିଛି, ବିଜେପୁରବାସୀ, ସ୍ୱାଭିମାନୀ ବିଜେପୁରବାସୀ ତାର ଜବାବ ଆସନ୍ତା 24 ତାରିଖ ଦିନ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଚାରୋଟି ସଭା କଲେ, ସେ ସଭାରେ ଯେଉଁ ପ୍ରକାର ଭାବରେ ସକ୍ସେସଫୁଲି ଯେତେ ଲୋକ ଉତ୍ସାହ ଉଦ୍ଦୀପନାରେ ଆସିକି ଯୋଗ ଦେଇଥିଲେ, ତାକୁ ଦେଖି ଏମାନଙ୍କର ମନୋବଳ ଭାଙ୍ଗିଗଲାଣି। ମୁଖ୍ୟମନ୍ତ୍ରୀଙ୍କୁ ବି ଆକ୍ରମଣ କରିବାକୁ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ବିଜେପୁରର ଭୋଟରମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ, ନିଶ୍ଚିତ ଭାବରେ ଏହାର ନିନ୍ଦା କରିବେ। ଏହାର ଜବାବ ଆସନ୍ତାକାଲି ସେମାନେ ଭୋଟ ବାକ୍ସରେ ଦେବେ।
ଏନା ହିଂସା ଏବଂ ଗୁଣ୍ଡାଗର୍ଦିର ସବୁ ସୀମା ବିଜେପି ଦଳ ପାର ହେଇଯାଇଛି। ଆଉ ସୁଶାନ୍ତ ସିଂଙ୍କ ଭାଇ ଏବଂ ତାଙ୍କ ସଙ୍ଗେ ସହଯୋଗୀମାନଙ୍କ ଉପରେ ଯେଉଁଭଳି ଆକ୍ରମଣ, ଏଇଟା ଗୋଟେ ପ୍ରକାର ବିହାର ଆଉ ୟୁପିକୁ ପାର ହେଇଗଲାଣି କହିଲେ ଭୁଲ ହେବ ନାହିଁ। ଏବଂ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଶାନ୍ତିପ୍ରିୟ ଲୋକ ଆଗାମୀ ଦିନରେ କଡ଼ା ଜବାବ ଦେବେ ଏବଂ ଓଡ଼ିଶାବାସୀ ଏବଂ ବିଜେପିବାସୀ ମଧ୍ୟ କଡ଼ା ଜବାବ ଦେବେ।